ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହଁ, ପ୍ରଣାମ କଲି ଆଜ୍ଞା। ନାହାନ୍ତି, ତାହେଲେ ସେ ଭୁଲ କେବେ ହବନି ନା। ସେ ଆଜି ଫେରିବେ, ଆଜି ଫେରିବେ।
ଏହି ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବାବାଇ ଚରଣ ପୌଡ଼ା। ଏହା ଥିଲା ଆମର ଲକ୍ଷ୍ୟ। ଆମେ ବନ୍ଧୁମାନେ ମଧ୍ୟ ଠିକ ଗ୍ରୀଷ୍ମ ଛୁଟି ହେବା ପୂର୍ବରୁ ଆମେ ପହଞ୍ଚିଥିଲୁ ପ୍ରଧାନ ଶିକ୍ଷକ ମହୋଦୟଙ୍କ ପାଖରେ, ନିବେଦନ କରିଥିଲୁ। ଭାରି ଖୁସି ହେଇଯାଇଥିଲେ ସାର୍ ମାନେ, କହିଲେ ଗୋଟେ ଭଲ ଅଭିନବ ଯୋଜନା କରୁଛ, ସବୁ ବନ୍ଧୁମାନେ ତାଙ୍କ ଫିଷ୍ଟରେ କେବଳ ଖାଇକି ପଳାଉଛନ୍ତି, ତମମାନେ ଗୋଟେ ଭଲ ଯୋଜନା କରୁଛ, ପ୍ରତିଭାକୁ ଅନ୍ୱେଷଣ କରିବାର ସୁଯୋଗ ଦଉଛ, ସେଥିପାଇଁ ଅନେକ ଅନେକ ସ୍ୱାଗତ ହେଇଗଲା। କିନ୍ତୁ ଦୁଃଖର କଥା, ସ୍କୁଲ ଆ ଭିତରେ ଛୁଟି ହେଇଯାଇଛି। ସମସ୍ତଙ୍କୁ ଯୋଗାଯୋଗ କଲେ ମଧ୍ୟ ମାତ୍ର ଦୁଇ ତିନୋଟି ସ୍କୁଲ ଆସି ଆମ ଗଣେ ଉପସ୍ଥିତ ଅଛନ୍ତି। ଅନେକ କହୁଛନ୍ତି ଯେ ଛୁଟି ସମୟରେ ସେମାନେ ବନ୍ଧୁବାନ୍ଧବ ଘରକୁ ଯାଇଛନ୍ତି, ପିକନିକ ଯାଇଛନ୍ତି, ଇତ୍ୟାଦି ଇତ୍ୟାଦି।
ବ୍ୟାଚର ବନ୍ଧୁ ମିଳନ ଉତ୍ସବରେ ଗୌରାଙ୍ଗ ଭାଇ ତ ସବୁ କହିଲେଣି। ଆମର ଯେଉଁ ଆଶା ଥିଲା, ଆଜି ଆମର ଆର ବର୍ଷ ଯେଉଁ ଗୁରୁ ପୂଜନ ହେଇଥିଲା, ଏ ବର୍ଷ ଆମେ ରଖିଲୁ ନୂଆ ପରମ୍ପରା ଗୋଟେ। ପ୍ରତି ବିଦ୍ୟାଳୟରୁ ସବୁ ଛାତ୍ରମାନେ ଆସିବେ, ବକ୍ତୃତା ପ୍ରତିଯୋଗିତା ହେବ, ସେମାନଙ୍କୁ ଆମେ ପୁରସ୍କୃତ କରିବୁ, ଗୋଟେ ଭଲ ଧୁମଧାମରେ ହେବ। କିନ୍ତୁ ବିଡ଼ମ୍ବନାର ବିଷୟ ତ ଆସି ପହଞ୍ଚି ପାରିଲେନି, ମାତ୍ର ଦୁଇଟି ସ୍କୁଲରୁ ଆସୁଛନ୍ତି। ଯିଏ ବସିଛନ୍ତି ସମସ୍ତଙ୍କର ଅତି ପରିଚିତ ବାବାଜୀ ଭାଇ, ବାବାଜୀ ସାର୍। ଆମେ ଯେଉଁ ସାଙ୍ଗମାନେ ସେଠି ଅଛନ୍ତି ଉପସ୍ଥିତ, ସମସ୍ତେ ବୋଧେ ବାବାଜୀ ସାର୍ଙ୍କ ପାଖରେ ପାଠ ପଢ଼ିଛନ୍ତି। ତେଣୁ ତାଙ୍କ ପରିଚୟ ଦେବା ଆମ ପ୍ରତି ଦୁଷ୍ଟାମି ହେବ। ତେଣୁ ସିଏ ଆମର ବାଲିକୁଦା ହାଇସ୍କୁଲର ପୂର୍ବତନ ଶିକ୍ଷକ ବାବାଜୀ ଚରଣ ପରିଡ଼ା ମହୋଦୟ। ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କ ଡାହାଣକୁ, ସେ ଆମର ସାଙ୍ଗ ନିକୁଞ୍ଜ କିଶୋର ବିଶ୍ୱାଳ, ନାଗପୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଅଛନ୍ତି। ଆମ ସାଙ୍ଗମାନେ ତ ସମସ୍ତେ ଜାଣିଥିବେ, ତାଙ୍କର ଆଉ ପରିଚୟ ଦେବାକୁ ପଡ଼ିବ ନାହିଁ। ନିକୁଞ୍ଜ କିଶୋର ବିଶ୍ୱାଳ, ସରପଞ୍ଚ, ନାଗପୁର। ତାଙ୍କ ପାଖକୁ ଯିଏ ବସିଛନ୍ତି, ଆମ ସାଙ୍ଗମାନଙ୍କୁ ତାଙ୍କ ପରିଚୟ କ'ଣ ଦେବି, ସମସ୍ତେ ଜାଣିଥିବେ। ଗୌରାଙ୍ଗ ଚରଣ ଦାସ, ବର୍ତ୍ତମାନ ଆମ 81 ମସିହା ବ୍ୟାଚର, ତାଙ୍କୁ ଆମେ ସଭାପତି ମନୋନୀତ କରିଛୁ। ସେ ବର୍ତ୍ତମାନ ଆମ ସଭାପତି ଅଛନ୍ତି, ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସ। ତାଙ୍କ ପାଖକୁ ଯିଏ ଅଛନ୍ତି, ଆମ ବାଲିକୁଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏକି ଆମେ ଆଜି 81 ମସିହାରେ ପାଠ ପଢ଼ୁଥିଲୁ, ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନ ଶିକ୍ଷକ ଆସିଛନ୍ତି ତାଙ୍କଠାରୁ ଯିଏ ଅଛନ୍ତି, ଆମ ବାଲିକୁଦା ବ୍ଲକରେ ସମସ୍ତେ ପ୍ରାୟ ଚିହ୍ନିଛନ୍ତି, ଯିଏ ଜଣେ ସୁସାହିତ୍ୟିକ, ଜଣେ ସୁସଂଗଠକ, ଓସ୍ତାର ସମ୍ପାଦକ ଥିଲେ। ବର୍ତ୍ତମାନ ସିଏ ଜନତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଗଲା 2 ବର୍ଷ ହେଲା ରିଟାୟାର୍ଡ କରିଛନ୍ତି। ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ପରାଗ ହାଇସ୍କୁଲରେ। ସେ ହେଉଛନ୍ତି କୈଳାସ ଚନ୍ଦ୍ର ବିଶ୍ୱାଳ ମହୋଦୟ। ତାଙ୍କ ପାଖକୁ ଯିଏ ବସିଛନ୍ତି, ଆମର ଶ୍ରୀନିବାସ ସାମନ୍ତରାୟ ମହୋଦୟ, ସେ ଯିଏକି ବାଲିକୁଦା ହାଇସ୍କୁଲରେ ଇଂଲିଶ ଶିକ୍ଷକ ଭାବେ ଥିଲେ। ସେ ବର୍ତ୍ତମାନ 4 ମାସ ହେବ ଅବସର ନେଇଛନ୍ତି। କିନ୍ତୁ ତାଙ୍କର ସଂଗଠନ, ପିଲାମାନଙ୍କୁ ଯେଉଁ ନାଚ ଗୀତ ଶିଖିବାଠୁ ଆରମ୍ଭ କରି ଯେତେ ଡିସିପ୍ଲିନ୍ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ସମ୍ପାଦିତ ହୁଏ।
ଶିକ୍ଷକମାନଙ୍କୁ ତୃତୀୟରେ ରଖାଯାଇଛି। ଚତୁର୍ଥ ହେଉଛନ୍ତି ତତ୍ତ୍ୱ ଗୁରୁ, ପଞ୍ଚମତଃ ହେଉଛନ୍ତି ଦୀକ୍ଷା ଗୁରୁ। ସେଥିପାଇଁ ଗୁରୁମାନେ ହେଉଛନ୍ତି ସବୁଥିରେ ବାପା ମା ଏବଂ ଶିକ୍ଷକ ହେଉଛନ୍ତି ଆମ ଭାରତ ବର୍ଷର ସବୁ କିଛି। ଯେତେବେଳେ
ଧନ୍ୟବାଦ ଗୌରାଙ୍ଗ ବାବୁ। ମଞ୍ଚାସୀନ ଆଜିର ସଭାପତି, ମୋର ବନ୍ଧୁ ସମ୍ପାଦକ, ଯୁବ ପ୍ରଧାନ ଶିକ୍ଷକ ମହାଶୟ ଏବଂ ଏ ସ୍କୁଲର ପୁରାତନ ଶିକ୍ଷକ ଏବଂ ମୋର ପୂଜ୍ୟ ଶିକ୍ଷକ ଶ୍ରୀଯୁକ୍ତ ବାବାଜୀ ଚରଣ ରାଉତ ମହାଶୟ ଏବଂ ପରବର୍ତ୍ତୀ ସମୟରେ ଏଠି ଶିକ୍ଷକତା କରି
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କ ତରଫରୁ ଅଭିନନ୍ଦନ ଜଣାଉଛି, ସାର୍ଙ୍କୁ ସ୍ୱାଗତ କରୁଛୁ। ସାର୍ଙ୍କର
ସେ ସମୟର ଏବଂ ଶିକ୍ଷା ଦେବାର ପ୍ରଣାଳୀ ଏବଂ ଶିକ୍ଷକତା କରିବା ଯେଉଁ ଦକ୍ଷତା ସେମାନଙ୍କଠାରେ ଭରି ରହିଥିଲା। ତେଣୁ ମଞ୍ଚାସୀନ ସମସ୍ତ ଆମର ଅତିଥି ଏବଂ ସାର୍ମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଯଦି ଏ ସ୍କୁଲ ଆଜି ଏ ସ୍ଥାନରେ ପହଞ୍ଚିଥାଏ, ବାଲିକୁଦା ସରକାରୀ ଉଚ୍ଚ ବିଦ୍ୟାଳୟ।
ମସିହା ପର୍ଯ୍ୟନ୍ତ ମୋର ଜୀବନକୁ ଅତିବାହିତ କରିଛି। ଆପଣମାନେ 85 ମସିହାରୁ 81 ମସିହାରେ ବିଦାୟ ନେଇଛନ୍ତି, କିନ୍ତୁ ମୁଁ ଗ୍ରାଜୁଏସନ୍ SBM କଲେଜରେ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ଏଇ କ୍ୟାମ୍ପସ୍ ଭିତରେ ଆର ପଛର କ୍ୱାର୍ଟରରେ ମଧ୍ୟ ମୋ ଜୀବନ ଅତିବାହିତ କରିଛି। ରାତି ଦିନ ବିଭିନ୍ନ ପ୍ରକାର ଯେଉଁ ଋତୁ ସବୁକୁ ମୁଁ ଅନୁଭବ କରିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ବାଲିକୁଦା ସହିତ ଜଡ଼ିତ ଅଛି। ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମ ଆଜି କରିଛନ୍ତି 81 ବ୍ୟାଚର, ମୋତେ ଆଗରୁ ମଧ୍ୟ କହିଥିଲେ, ଦୁଃଖିତ ମୁଁ ଆସିପାରିନଥିଲି। ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ।
ବନ୍ଧନ 1921 ବ୍ୟାଚ୍, ବାଲିକୁଦା ଉଚ୍ଚ ବିଦ୍ୟାଳୟ, ବାଲିକୁଦା। ସମ୍ମାନୀୟ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ ଏକ ଶୁଭ ମୁହୂର୍ତ୍ତରେ ଖେରସ ଜଗତସିଂହପୁର ଗ୍ରାମରେ ପିତା ପୂର୍ଣ୍ଣାନନ୍ଦ ସାହୁ ଓ ମାତା ପୂର୍ଣ୍ଣ ଭାବବେଗକୁ ପରିପ୍ରକାଶ କରିବା ପାଇଁ ନିବେଦନ କରିବି ବନ୍ଧୁ ପ୍ରବୋଧ ମହାନ୍ତି ମହୋଦୟଙ୍କୁ, ପ୍ରବୋଧ କୁମାର ମହାନ୍ତି ମହୋଦୟଙ୍କୁ। ସିଏ ତାଙ୍କର ସାଉଁଟିବେ ତାଙ୍କର ଅତୀତର ସେଇ ସ୍ମୃତିକୁ।
ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବଡ଼ ଆନନ୍ଦର କଥା, 1981 ବ୍ୟାଚ୍ ପୁରାତନ ଛାତ୍ର ସଂସଦ ବାଲିକୁଦା ଉଚ୍ଚ ବିଦ୍ୟାଳୟ ବାଲିକୁଦା ତାର ଆଜି ତୃତୀୟ
1981 ବ୍ୟାଚ୍ ମନେ ପକେଇ ଦେଉଛି, ସମସ୍ତେ ସମାନ ଗୋଟିଏ ମଞ୍ଚରେ ଅଛନ୍ତି। ବଡ଼
ଚେଷ୍ଟିତ ହେବ। ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହୁତ ଗୌରବ ଦ୍ରୁତ ଗୌରବ ମୃତ ଗୌରବ ରାଜି। ଅତୀତକୁ ପଛରେ ପକେଇ ଆସନ୍ତୁ, ଆଗାମୀ କାଲିର ସ୍ମୃତିରେ ବିଭୂଷିତ ହେବା। ସମସ୍ତେ ଏ ବିଦ୍ୟାଳୟକୁ ମନେ ରଖିବା, ଗୁରୁମାନଙ୍କର ପୂଜା କରିବା, ଗୁରୁ ପୂଜନ କାର୍ଯ୍ୟକ୍ରମରେ ନିଜେ ଆନନ୍ଦ ଅନୁଭବ କରିବା। ଏତିକିରେ ମୋ ବକ୍ତବ୍ୟକୁ ରଖି ତମମାନଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତ୍ରାହି ଜଗନ୍ନାଥ।
ସମ୍ମାନୀୟ ସମ୍ପାଦକ ମହୋଦୟ, ମଞ୍ଚାସୀନ ଶରତ ସାର୍, ବାବା ସାର୍, ଶ୍ରୀନିବାସ ସାର୍, କଳା ସାର୍, ମୋ ସାମ୍ନା ମିଡ଼ିଆ ବନ୍ଧୁ, ଏ ଅଞ୍ଚଳବାସୀ, ଆପଣଙ୍କ ବିଦ୍ୟାଳୟରେ ମୁଁ 2016 ମସିହାରେ ଆସି ଜଏନ୍ କଲି। ମୋତେ ସବୁଠାରୁ ବଡ଼ ଦୁଃଖ ଦେଲା ପ୍ରତିଭା ରାୟ, ପ୍ରତିଭା ଅପାଙ୍କ କଥା। ସେ ବୋରିକିନା ଉଚ୍ଚ ବିଦ୍ୟାଳୟ ଯାଇଥିଲେ, କହିଲେ ମୋ ବିଦ୍ୟାଳୟ, ମୋ ସ୍କୁଲ, ଯେଉଁଠି ମୁଁ ପାଠ ପଢ଼ିଛି ସେ ବିଦ୍ୟାଳୟ ଆଜି ଶ୍ମଶାନ ହୋଇଯାଇଛି। ତେଣୁ ସେଇ କଥାକୁ ମୋ ଭିତରେ ରଖି, ହୃଦୟ ଭିତରେ ରଖି ଏ ବିଦ୍ୟାଳୟକୁ କେମିତି ଶ୍ମଶାନରୁ ଦେବାଳୟ କରିବି ସେଇ ଚିନ୍ତାଧାରା କରି ପ୍ରତିଦିନ ଶୋଇପାରୁନଥିବା, ସ୍ୱପ୍ନ ଦେଖୁଥିବା ବିନ୍ଧାଣୀ ହେଉଛି ମୁଁ। ଏବଂ ଯେଉଁ କାରିଗରମାନଙ୍କୁ ନେଇକରି ଏତେ ବଡ଼ ବିଦ୍ୟାଳୟ ଆପଣଙ୍କ ମାନ ହାତରେ ମନ୍ଦିର ରୂପେ ଠିଆ କରିଛି, ଯାହା କଳା ସାର୍ ଆଜି କହିଲେ ଇଏ ମୋତେ ସେକ୍ରେଟାରିଏଟ୍ ଭଳିଆ ଲାଗୁଛି। ଆପଣମାନେ ପ୍ରଶଂସା କଲେ, ଆକୁ ମୁଁ ଗଢ଼ିନି, ମୁଁ ସ୍ୱପ୍ନ ଦେଖିଛି, ମୋ ସ୍ୱପ୍ନକୁ ସାକାର କରିଛନ୍ତି ମୋର ପିଲାମାନେ, ମୋର ବନ୍ଧୁମାନେ, ମୋର ସହକର୍ମୀମାନେ। କାହାରିକି ମୁଁ ବସେଇ ଦେଇନି। 10ରୁ 4, ରାତିରେ ମଧ୍ୟ, ଛୁଟି ଦିନରେ ମଧ୍ୟ କାହାରିକି ମୁଁ ଛାଡ଼ିନି। ସମସ୍ତଙ୍କୁ କହିଛି ଏ ବିଦ୍ୟାଳୟକୁ ଆମକୁ ଆଗକୁ ନେବାକୁ ହେବ। ଏହାର ଅତୀତ, ଏହାର ବର୍ତ୍ତମାନ ଭିତରେ ଏତେ ତଫାତ ଅଛି, ଆମେ ଯଦି ଶୋଇ ରହିବା, 5 ମିନିଟ୍ ଶୋଇ ରହିବା, ତାହେଲେ ଇଏ 5 ବର୍ଷକୁ ପଳାଇବ। ତେଣୁ ସମସ୍ତଙ୍କ ସହଯୋଗରେ ଏ ବିଦ୍ୟାଳୟକୁ ନେଇଛି। ଏ ଯେଉଁ ଗେଟ୍ ହେଇଛି, ମେନ୍ ଗେଟ୍, ତାକୁ ମୁଁ କରିନି। ସୁନୀଲ ସାହୁ, ତାଙ୍କର ବ୍ୟାଚ୍ ହେଉଛି ସୁନୀଲ ରାଉତ 1990 ବ୍ୟାଚ୍, ସେ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସରକାର ମୋ ସ୍କୁଲ ଯୋଜନାରେ 2 ଲକ୍ଷ ଦେଲେ, ମୋଟ ଉପରେ ହେଲା 3 ଲକ୍ଷ। ସରକାରଙ୍କର ମୋ ସ୍କୁଲ ଯୋଜନା, ଯିଏ ବିଦ୍ୟାଳୟକୁ ଟଙ୍କାଟାଏ ଦେବ, ସରକାର 2 ଟଙ୍କା ଦେବେ, ସେ ବିଦ୍ୟାଳୟର ଡେଭଲପମେଣ୍ଟ ହେବ। ତେଣୁ 3 ଲକ୍ଷ ଟଙ୍କାରେ ସେ ଗେଟ୍ ହେଇଛି। ଶ୍ରୀନିବାସ ସାର୍ ଦେଇଛନ୍ତି 50,000 ଟଙ୍କା।
ଏବଂ ଅସାମର୍ଥ୍ୟ ସତ୍ତ୍ୱେ ମୋତେ ଆସିବା ପାଇଁ ସେମାନଙ୍କ ଶ୍ରଦ୍ଧା, ସହାନୁଭୂତି, ସମ୍ମାନ ମୋତେ ବାଧ୍ୟ କଲା। ତାଙ୍କୁ ନାହିଁ କରିବି କେମିତି? ମୁଁ ତାଙ୍କୁ ଦ୍ୱିତୀୟବାର ଆଉ ଥରେ ନିମନ୍ତ୍ରଣ କରିବେ ଏ ଆଶା ମୋର ନଥିଲା। କାରଣ ଗତ ଥର ଯେତେବେଳେ ସେମାନେ ମୋ ପାଖକୁ ଯାଇଥିଲେ, ମୁଁ ଆଶା କରିଥିଲି ଆଉ ବର୍ଷେ ବଞ୍ଚେଇବି ନାହିଁ, କିନ୍ତୁ ବଞ୍ଚେଇଲି। ଏବେ ଚିନ୍ତା କରୁଛି ଏଠିକି ଆସିବା ମୋର ଯଥାର୍ଥ, ଅନ୍ତତଃ ଅତି କମରେ ଏ ଅନୁଷ୍ଠାନ ସହିତ ମୋର ସମ୍ପର୍କ ସ୍ମୃତିଚାରଣ କରିବା ପାଇଁ। ସ୍ମୃତିଚାରଣ କ'ଣ କରିବି? ସବୁ ଗୁଡ଼ାକ ମୋ ପାଇଁ ଅତ୍ୟନ୍ତ ଉପାଦେୟ। ଏଇ ଅନୁଷ୍ଠାନର ଏଇ ବିଲ୍ଡିଂ ମୋ ବେଳରୁ ସେମିତି ଅଛି, କେବଳ ଗୋଟିଏ ଗେଟ୍ ହେଇଛି ଏବଂ ଏପଟେ ଗୋଟିଏ ବଡ଼ ଘର ହେଇଛି, ଯେଉଁ ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ। ତା ବ୍ୟତୀତ ଆଉ ସବୁ ସେମିତି ଅଛି। ଭିତରକୁ ପଶିଲେ ମୋର 9ଟା ସ୍କୁଲ ଭିତରର ଅଭିଜ୍ଞତା ଭିତରେ ମୋର ଅତୀବ ଆତ୍ମୀୟ ଏଇ ବାଲିକୁଦା ଅନୁଷ୍ଠାନ, ବାଲିକୁଦା ସ୍କୁଲ ଜଣାପଡ଼େ। ଏବଂ ସ୍କୁଲର ପିଲାମାନଙ୍କ କଥା କେବେ ହେଲେ କାହାକୁ କିଛି ହେଲେ ମୁଁ ମୋତେ ବିଶେଷ ଭାବରେ ସମ୍ମାନ ଦେବାର, ହେଳା କରିବାର କିଛି ଦେଖିନାହିଁ। ଥରକ କଥା କହିବି, ପିଲାଙ୍କୁ ତ ଚିହ୍ନି ପାରିବେ, ଆଉ ମନେ ରହୁନାହିଁ, ସ୍ମୃତି ଗଲାଣି, ଶରୀର ଗଲାଣି, ସବୁ ଗଲାଣି, ବିଦାୟ ନେବାର ଅବସର ନେବାର 20 ବର୍ଷ ହେଇଗଲାଣି, ବେଶୀ ହେଇଗଲାଣି। ଥରେ ମୁଁ ମୋର ଗୋଟିଏ ଭଣଜା ପଢ଼ୁଥିବା ମେଡ଼ିକାଲ କଲେଜ, SBM medical college ଭିତରକୁ ଭଣଜାକୁ ସାକ୍ଷାତ କରିବାକୁ ଯାଇଥିଲି। ମୁଁ ତଳେ ଅପେକ୍ଷା କରିଛି, ଉପରକୁ ଯିବାକୁ ପଡ଼ିବ। ମୁଁ କହୁଛି ଅନେକ ଦିନ ତଳର କଥା। ସେ ଭଣଜା ବର୍ତ୍ତମାନ ଚାକିରି ପାଇ ଡାକ୍ତର ଅଛି। ସେଇ ହଷ୍ଟେଲ ତଳେ ଗୋଟିଏ ପିଲା ଆସି ମୋତେ ପ୍ରଣାମ କଲା। ମୁଁ ହଠାତ୍ ଦେଖିଲି, ଚିହ୍ନା ମୁହଁଟା ଜଣକ, ତୁ କେମିତି ଏଇଠି? ନା ସାର୍, ମୁଁ ପୁରା ମେଡ଼ିକାଲ ପଢ଼ୁଛି। ତୁ ତାକୁ ଚିହ୍ନିଛୁ? ନା, ହଁ, ସେ ଆମରି ବ୍ୟାଚ୍। ତୁ କେମିତି ପାଇଗଲୁ ଧରିକିନି ଏକାଥରକରେ? ଭାଗ୍ୟ। ମୁଁ କହିଲି ତୋର ଏକା ଭାଗ୍ୟ ନୁହଁ, ଏ ସ୍କୁଲର ବହୁତ ପିଲାଙ୍କର ଭାଗ୍ୟ, ଅଭିଭାବକଙ୍କର ଭାଗ୍ୟ, ଏସବୁ ପରସ୍ପରକୁ ଏମିତି ସାମିଲ କରୁଛି, ସହଯୋଗ କରୁଛି ଯେ ନ କହିଲେ ଭଲ ହେବ। ଏବେ ମୁଁ ପ୍ରଧାନ ଶିକ୍ଷକଙ୍କୁ ପଚାରୁଥିଲି, ଏ ପିଲା ଏଠି ଛାତ୍ର ସଂଖ୍ୟା କେତେ? ମୋତେ କଥା ପ୍ରସଙ୍ଗରେ କହିଲେ 560। ମୁଁ ବିଶ୍ୱାସ କଲି ନାହିଁ। କହିଲି ଗତ ଥର ଥରେ ଆସିଥିଲି, ପଚାରିଥିଲି, ଆପଣ 600 ପାଖାପାଖି କହିଥିଲେ। ମୁଁ କାହିଁକି ବିଶ୍ୱାସ କରୁନାହିଁ? ବହୁତ ଗୁଡ଼ାଏ ସରକାରୀ ସ୍କୁଲ ସଂସ୍ପର୍ଶରେ ଆସି ଲୋକମାନଙ୍କର ବେସରକାରୀ ଅନୁଷ୍ଠାନ ଇଂରାଜୀ ମିଡ଼ିୟମ ସ୍କୁଲ ପ୍ରତି ଆନ୍ତରିକତା ଦେଖି ମୁଁ ଅନୁଭବ କଲି ସେ ପିଲା ଆସୁନଥିବେ। ଏସ୍ କେ ଏକାଡେମୀରେ ମଧ୍ୟ ସେଇ ଦଶା ହେଲା। କିନ୍ତୁ ମୁଁ ଏଠୁ 19 ବର୍ଷର ଚାକିରି କାଳ ଭିତରେ ଯେଉଁ ଅଭିଜ୍ଞତା ନେଇକରି ଯାଇଥିଲି, ଅନ୍ୟ ସର୍ବତ୍ର ତାକୁ ପ୍ରୟୋଗ କରିକିରି ଅତୀବ ସଫଳତା ପାଇଛି। ଛୋଟ ଉଦାହରଣଟିଏ, ସେ ବାବୁ କଥା ପ୍ରସଙ୍ଗରେ କହିଲେ ସବୁ ପିଲା ଟେଷ୍ଟ ହେବା କଥା। ମୁଁ ଜାଣିଲି ଏଇଟା କେବଳ ବାଲିକୁଦାର ଅଭିଜ୍ଞତା ତାଙ୍କର ନୁହେଁ, ସଚରାଚର ଏମିତି ହୁଏ। ଅରଣାହାଟ ହାଇସ୍କୁଲରେ ସିନିୟର ମୋଷ୍ଟ ଟିଚର ହିସାବରେ ମୋତେ ଚାର୍ଜ ଦେବାକୁ ପଡ଼ିବ, ଠିକ୍ ସେତେବେଳକୁ ଟେଷ୍ଟ ପରୀକ୍ଷା। କ'ଣ ମନ ହେଲା କେଜାଣି, ମୁଁ କହିଲି ଏଇଠି ତ ପିଲା କେହି ଟେଷ୍ଟ ନହେଲେ ଅଭିଭାବକ ଏବଂ ଅନ୍ୟ ଟିଚର ମାନେ ଆସିକି ଅନୁରୋଧ କରିବେ ଟେଷ୍ଟ କରନ୍ତୁ। ଟେଷ୍ଟ ମଧ୍ୟ ସତ୍ୟ କଥା। ଆଉ ବିଶେଷ କ'ଣ କହିବି, କହିବା ପାଇଁ କିଛି ତ ଆସୁନାହିଁ। କଥା ଗୁଡ଼ାକ ପରସ୍ପର ସଙ୍ଗତିବିହୀନ ହେଇଯାଉଛି। ଇରେଲିଭେଣ୍ଟ ହଉ ନ ହଉ ପଛେ, ଲଜିକାଲ କୋହେରେନ୍ସ ଯାହା କୁହନ୍ତି, ସଙ୍ଗତିବିହୀନ ହେଇଯାଉଛି। କେଉଁଟା କେଉଁଠି ପହଞ୍ଚି ଯାଉଛି, ଏଇଟା ବୟସର ଦୋଷ ସ୍ୱାଭାବିକ। ସେଥିପାଇଁ ସମସ୍ତଙ୍କୁ ମୋର ଅନ୍ତର ପ୍ରଦେଶରୁ ଶ୍ରଦ୍ଧା ଏବଂ ଆଶୀର୍ବାଦ ଜଣାଇ ଆଜି ମୁଁ ମୋର ବକ୍ତବ୍ୟ ସାରିଲି।
ସାର୍, ଏ ବର୍ଷ ଡିଷ୍ଟ୍ରିକ୍ଟ ଟପର ହେଇଛି। ଅନା ସେପଟକୁ ନା ଫଟୋଟା।
ବାଲିକୁଦା ହାଇସ୍କୁଲର ଆଶୁତୋଷ ମହାନ୍ତି 94%।
ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ପ୍ରଣମ୍ୟ ନିବେଦନ କରିବି।
ଏପଟେ ଏପଟେ, ହଁ, ଏପଟେ। କୋଉ ସ୍କୁଲ ସାର୍ ଟିକେ ଡିକ୍ଲେୟାର କରନ୍ତୁ।
ଚମ୍ପେଶ୍ୱର ହାଇସ୍କୁଲ ଖାଇଳ, ସେ ମଧ୍ୟ ଦ୍ୱିତୀୟ ହୋଇଛନ୍ତି। ପରମ ପୂଜ୍ୟ ପ୍ରଧାନ ଶିକ୍ଷକଙ୍କୁ ନିବେଦନ କରିବି ସେ ଅରବିନ୍ଦକୁ ସମ୍ବର୍ଦ୍ଧିତ କରିବା ପାଇଁ। ସେ ମଧ୍ୟ ତୃତୀୟ ହୋଇଛନ୍ତି। ତାଙ୍କୁ ମୁଖ୍ୟ ଅତିଥି ମହୋଦୟଙ୍କୁ ଓ ପ୍ରଧାନ ଗୁରୁଜୀ ମହୋଦୟଙ୍କୁ ଅନୁରୋଧ କରିବି ସେ ସମ୍ବର୍ଦ୍ଧିତ କରିବେ। ସଦୟା ପ୍ରିୟଙ୍କା। ଯୋଉ ସମ୍ବର୍ଦ୍ଧନା ପୁଷ୍ପଗୁଚ୍ଛ ଓ ଗୋଟେ ଇଂଲିଶ ଡିକ୍ସନାରୀ ଗ୍ରହଣ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବ, ଭାରତୀୟ ମୁଦ୍ରା ମଧ୍ୟ ଅର୍ପଣ କରୁଛନ୍ତି। କଣ ପ୍ରୋଜେକ୍ଟ କରିବେ, ସଭାପତି, ସମ୍ପାଦକ, ଅନ୍ୟ ବନ୍ଧୁ ଭାଇମାନଙ୍କ ସହିତ ଆଲୋଚନା କରି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଜୟ ଜଗନ୍ନାଥ। ତାଳି ଲଗାନ୍ତୁ ଜୋରରେ।
35 ବର୍ଷର ବ୍ୟବଧାନ ପରେ ସୃଷ୍ଟି ଓ ସ୍ରଷ୍ଟାଙ୍କର ଏଇ ଯେଉଁ ମହାମିଳନ, ଏହା ଏକ ସୁନ୍ଦର ଗୁରୁ ପୂଜନ କାର୍ଯ୍ୟକ୍ରମ। ଏଇଟା ମଧ୍ୟ ଏକ ଐତିହାସିକ କାର୍ଯ୍ୟକ୍ରମ। ପରସ୍ପର ଭିତରେ ସୁଖ ବାଣ୍ଟିଛନ୍ତି, ଦୁଃଖ ବାଣ୍ଟିଛନ୍ତି, ସ୍ମୃତିକୁ ଏଠି ଓଲଟପାଲଟ କରିଛନ୍ତି ଓ ନିଜ ବିଦ୍ୟାଳୟକୁ ମନେ ରଖି ନିଜର ଗୌରବ ମଧ୍ୟ ବୃଦ୍ଧି କରିଛନ୍ତି। ତେଣୁ ଆଶୀର୍ବାଦ କରିବୁ ଠାକୁରଙ୍କ ପାଖରେ, ଏଇଭଳି ଭାବରେ ପ୍ରତ୍ୟେକ ଛାତ୍ର ଯଦି ଆଗେଇ ଯିବେ, ନିଜ ନିଜର ବିଦ୍ୟାଳୟ ମଧ୍ୟ ଉନ୍ନତି ଲାଭ କରିବ ଓ ନିଶ୍ଚିନ୍ତ ଭାରତବର୍ଷର ଶିକ୍ଷା ପଦ୍ଧତି ଉନ୍ନତି ଲାଭ କରିବ।
ଆଜିର ବନ୍ଧୁ ମିଳନରେ 1981 ବାଲିକୁଦା ହାଇସ୍କୁଲ ଆମର ବନ୍ଧୁମାନେ ଏତେ ଆନନ୍ଦିତ, ଏତେ ଖୁସି କହିଲେ ନ ସରେ। ବହୁତ ଦୂର ଦୂରାନ୍ତରୁ ଭାରତବର୍ଷର ସବୁ ସ୍ଥାନରେ ଆମ ଏ 1981 ବ୍ୟାଚ୍ର ପ୍ରଶାସନ ଠାରୁ କୃଷିଜୀବୀ ପର୍ଯ୍ୟନ୍ତ, ବ୍ୟବସାୟୀ ଠାରୁ ଆରମ୍ଭ କରି ସବୁ ବିଭାଗରେ ଆମେ ରହିଥିବାରୁ ଏବଂ ଏ ସ୍କୁଲର ଉନ୍ନତିର କାମ କରିବା ପାଇଁ ଆମେ ସମସ୍ତେ ଆଗେଇଛୁ ଏବଂ ପ୍ରଧାନ ଶିକ୍ଷକଙ୍କୁ ଡୋନେଟ୍ କରିଛୁ 10,010 ଟଙ୍କା। ଏଥିପାଇଁ ଆମେମାନେ ସମସ୍ତେ ଭାରି ଆନନ୍ଦିତ।
ଆମର ଗୁରୁ ଶିଷ୍ୟ ମିଳନର ତୃତୀୟତମ ଦିବସରେ 2081 ବ୍ୟାଚ୍ର ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀମାନେ ବିଭିନ୍ନ ସହାୟତାରେ ଏଠି ଯେଉଁମାନେ ଉପସ୍ଥିତ ରହିଛନ୍ତି, ଗୌରାଙ୍ଗ ଦାସ, ଖୁରମ ଖାନ ଆଉ ବିଜୁ ସାହୁ, ଏମାନେ ସବୁ ମିଳିତ ଭାବେ ଏସବୁ ଆୟୋଜନ କରି ଆଜିର ଦିବସଟି ବହୁତ ପ୍ରତିଷ୍ଠିତ ହେଇଛି। ଆମେ ଆମର ବିଭିନ୍ନ ଇଏ ତରଫରୁ ଆମେ 10,000 10,000 ଟଙ୍କା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅର୍ପଣ କରୁଛୁ, ସ୍କୁଲର ବିଭିନ୍ନ ଉନ୍ନତି କାମରେ ତାକୁ ପ୍ରୟୋଗ କରିବାକୁ। ଆଜିର ଉପଦେଶ ବହୁତ ଯୋଗ ଦେଇଥିବାରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।